ଲୁଲୁ ମହାପାତ୍ର ଅଖଣ୍ଡ ଓଡ଼ିଶାର ଜଣେ ପ୍ରତିଭାବାନ ଜନନେତା। ସମାଜସେବା, ଉଚ୍ଚକୋଟୀର ରାଜନୀତି ଓ ବକ୍ସିଙ୍କ ଦାୟାଦ ହିସାବରେ ବେଶ୍ ଜଣାଶୁଣା। ଗରିବ ଓ ନିଃସହାୟଙ୍କ ଲୋକଙ୍କ ଦୁଃଖ ଦୂର କରିବା ପାଇଁ ତାଙ୍କର ନିଷ୍ଠାପର ପ୍ରୟାସ ଓ ଦୂରଦୃଷ୍ଟି ସମ୍ପନ୍ନ ପଦକ୍ଷେପ ଆଜି ବି ଉଦାହରଣୀୟ। ବକ୍ସି ଜଗବନ୍ଧୁଙ୍କ ପରି ସ୍ୱାଧୀନତା ସଂଗ୍ରାମୀଙ୍କ ପରିବାରରୁ ଜନ୍ମିତ ଲୁଲୁ ଯୁବକ ଓ ଛାତ୍ରମାନଙ୍କ ପାଇଁ ଥିଲେ ମାର୍ଗଦର୍ଶକ। 90 ଦଶକରେ ଜଣେ ଛାତ୍ର ନେତାରୁ ବିଚକ୍ଷଣ ରାଜନୀତିଜ୍ଞ, ପରବର୍ତ୍ତୀ ସମୟରେ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରୁ ଲୋକଙ୍କ ମନ ଜିଣି ହୋଇଥିଲେ ତିନି ତିନି ଥର ବିଧାୟକ। ମାତ୍ର 2016 ମସିହା ଆଜିର ଦିନରେ ସମସ୍ତଙ୍କୁ ପର କରି ଇହଲୀଳା ସମ୍ବରଣ କରିଥିଲେ ଲୁଲୁ। ଆଜି ଲୁଲୁଙ୍କ ତିରୋଧାନକୁ 7 ବର୍ଷ ବିତିଛି। ଏହି ଅବସରରେ ଜନ୍ମମାଟି ଗଡ଼ଅଡ଼ଙ୍ଗଠାରେ ଏକାଧିକ ହୋଇଛନ୍ତି ଶତାଧିକ ଲୁଲୁ ପ୍ରେମୀ।
6 ନଭେମ୍ବର 2016 ମୋ ଜୀବନର ସବୁଠାରୁ ଖରାପ ଦିନ ଥିଲା। ବାବାଙ୍କ ମୃତ୍ୟୁର ଖବର ଆସିଲା ଏବଂ 8 ନଭେମ୍ବରକୁ ଆମେମାନେ ତାଙ୍କୁ ଯେତେବେଳେ ମୁଖାଗ୍ନି ନେବାକୁ ଯାଇଥିଲୁ, ସେତେବେଳେ ତାଙ୍କ ଶେଷ ଯାତ୍ରା ଯୋଉ ଆମେ ଦେଖିବାକୁ ପାଇଥିଲୁ, ସେଇଠି ହିଁ ଜଣା ପଡିଥିଲା ପ୍ରକୃତରେ ଲୁଲୁ ମହାପାତ୍ର କଣ। ଗୋଟେ ଝିଅ ହିସାବରେ ମୁଁ ତାଙ୍କୁ ଏତେ ପାଖରୁ ଦେଖୁଥିଲି, ଜାଣିପାରୁନଥିଲି କି ସିଏ କେମିତିଆ ଲୋକ, କେତେ ବିରାଟ ତାଙ୍କର ପର୍ସନାଲିଟି, ତାଙ୍କର ପ୍ରଭାବ କେତେ ବଡ ମୁଁ ଜାଣିପାରୁନଥିଲି। ପ୍ରକୃତରେ ସେଇଦିନ ମୁଁ ଚିହ୍ନିଲି ରାଜନୀତିରେ ମଧ୍ୟ ସାଳିସ ବିହୀନ ବେତାଜ ବାଦଶାହ କଣ ପାଇଁ ତାକୁ କୁହନ୍ତି, ସେଇ କଥା ମୁଁ ବୁଝିବାକୁ ପାଇଲି। ଆଉ ଆଜି 7 ବର୍ଷ ବିତି ଯାଇଛି, ବିଶ୍ୱାସ ହଉନି, ଜଣା ପଡୁନି ସମୟ କେମିତି କୁଆଡେ ପଳେଇଲା। ଏହା କହିବାକୁ ଚାହିଁବି କି ପ୍ରତିଦିନ ପ୍ରତି ମୁହୂର୍ତ୍ତ ବାବାଙ୍କୁ ମନେ ପକାଏ ଆଉ ଏହା ଅନୁଭବ କରୁଛି ଯେମିତି ବାବା କୋଉଠି ନା କୋଉଠି ମୋ ପାଖରେ ହିଁ ଅଛନ୍ତି। ଆଉ ବାବାଙ୍କ ପାଇଁ ଯଦି କିଛି ପଦ କହିବାକୁ ଅନୁମତି ଅଛି, ତାହେଲେ କହିବାକୁ ଚାହିଁବି। ତୁମ ନାଁର ଅଦ୍ଭୁତ ପ୍ରଭାବ ଆଜି ବି ଦେଖିବାକୁ ପାଉଛି, ତୁମ ପରି ପରିଶ୍ରମ କରୁଛି ଓ ତୁମର ପ୍ରତି ଗାଁକୁ ମୁଁ ଯାଉଛି। କେବେ ନା କେବେ ତ ସେଇଠି ତମର ବି ପାଦ ପଡିଥିବ, ସେଠାର ଲୋକଙ୍କ କାନ୍ଧ କି ମୁଣ୍ଡରେ କେବେ ତମେ ବି ତ ହାତ ରଖିଥିବ। ବସ୍ ସେଇ ଅଂଶ ତୁମର ଆଜି ବି ଖୋଜି ଖୋଜି ମୁଁ ବୁଲୁଛି। ବ୍ରହ୍ମଗିରି ଆସିକି ବାବା କିଛି ମାତ୍ରାରେ ମୁଁ ପୁଣି ଥରେ ତୁମକୁ ପାଇଯାଉଛି। ଏତିକି କହିବାକୁ ଚାହିଁବି, ବାବା ଯୋଉଠି ବି ଅଛନ୍ତି ଭଲରେ ଥାଆନ୍ତୁ। ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ଏବଂ ଓଡ଼ିଶାର ସମଗ୍ର ଲୁଲୁ ପ୍ରେମୀ ପରିବାରକୁ ସବୁବେଳେ ଆଶୀର୍ବାଦ କରୁଥାନ୍ତୁ।
ଲୁଲୁ ନାହାନ୍ତି ସତ, ମାତ୍ର ଆଜି ବି ରାଜ୍ୟବାସୀଙ୍କ ମନରେ ଛାଡ଼ି ଯାଇଛନ୍ତି କିଛି ଅଭୁଲା ସ୍ମୃତି। ତାଙ୍କ ସହ ବିତିଥିବା ପ୍ରତ୍ୟେକ ମୁହୂର୍ତ୍ତକୁ ମନେ ପକାଇ ଆଜି ବି ଝୁରୁଛନ୍ତି ଲୁଲୁ ପ୍ରେମୀ। ସତେ ଯେପରି ସେମାନେ ଲୁଲୁକୁ ହରାଇ ନାହାନ୍ତି, ହରାଇଛନ୍ତି ଘରର ମୁରବୀଙ୍କୁ। 1964 ମସିହା ଫେବୃଆରୀ 14 ତାରିଖରେ ପାଇକ ପରିବାରରୁ ଜନ୍ମଗ୍ରହଣ କରିଥିଲେ ଲୁଲୁ। ସଫଳତାର ଗୋଟିଏ ପରେ ଗୋଟିଏ ପାହାଚ ଚଢ଼ି ବନିଥିଲେ ବେନାମ ବାଦଶାହ। ମାତ୍ର 52 ବର୍ଷ ବୟସରେ ସବୁ ମୋହମାୟା ତୁଟାଇ ସମସ୍ତଙ୍କୁ ପର କରି ଚାଲି ଯାଇଥିଲେ ଆରପାରିକୁ।
ଦେଖନ୍ତୁ, ଲୁଲୁ ମହାପାତ୍ର କେବଳ ଗୋଟେ ନାଁ ନୁହେଁ, ଲୁଲୁ ମହାପାତ୍ର କେବଳ ଗୋଟେ ରାଜନେତା ନୁହେଁ। ଲୁଲୁ ମହାପାତ୍ର ଆଜି ଓଡ଼ିଶାରେ, ଓଡ଼ିଶା ରାଜନୈତିକ ପଟଲରେ, ଓଡ଼ିଶାର ସାମାଜିକ ଜୀବନରେ ଏକ ବିଚାରଧାରା। କେଉଁଭଳି ଭାବେ ନିଜର ସର୍ବସ୍ୱ ନିଛାବର କରିକି ଗରିବ ଲୋକଙ୍କ ପାଇଁ କାମ କରିବା, ଯାହାକୁ ଯାହା ଦରକାର ତା ପାଇଁ ଛିଡ଼ା ହେବା, ଦୁଃଖ ସୁଖର ସାଥୀ ହେବା, ଇଏ ହେଉଛି ଲୁଲୁ ମହାପାତ୍ରଙ୍କର ପରିଭାଷା, ଡେଫିନେସନ୍। 7 ବର୍ଷ ବିତିଗଲାଣି, ଆଜି ସପ୍ତମ ଶ୍ରାଦ୍ଧ ବାର୍ଷିକ, ତଥାପି ଆପଣଙ୍କ ଲୋକଙ୍କ ମନ ଭିତରେ ଯେଉଁଭଳି ଭାବେ ଲୁଲୁ ଭାଇଙ୍କ ପ୍ରତି ଭଲ ପାଇବା ଅଛି, ଆପଣ ମଧ୍ୟ ଦେଖିପାରୁଥିବେ। ତାଙ୍କର ଆଜି ମୂର୍ତ୍ତି ଆଗରେ ସମସ୍ତେ ଆଜି ମୁଣ୍ଡ ନଇଁକି ଭଲ ପାଇବା ଦେଖେଇକି ଛିଡ଼ା ହେଇଛନ୍ତି। ସମସ୍ତଙ୍କ ପାଇଁ, ଆମ ସମସ୍ତଙ୍କ ପାଇଁ ଆଜି ଶିକ୍ଷାର ଦିନ। ଆଜି ରକ୍ତ ଶିବିର ତାଙ୍କର ସୁପୁତ୍ରୀ, ଏଠିକାର ନେତ୍ରୀ ଉପାସନା ଭଉଣୀ ଆଜି ଅର୍ଗାନାଇଜ କରିଛନ୍ତି। ଆଉ ଆପଣ ଦେଖୁଛନ୍ତି କେଉଁଭଳି ଭାବେ ଲୋକ ସ୍ୱେଚ୍ଛାରେ ଉତ୍ସାହ ସହିତ ଲୁଲୁ ଭାଇ ଅମର ରହେ ଏ ନାରା ଦେଇକି ରକ୍ତଦାନ କରୁଛନ୍ତି।
ଜଣେ ବିଚକ୍ଷଣ ରାଜନେତା ଭାବେ ସେ ଯେତିକି ଜଣାଶୁଣା, ଲୋକଙ୍କ ସୁଖ ଦୁଃଖ ବୁଝିବାରେ ସେ ଥିଲେ ବେଶ୍ ପାରଙ୍ଗମ। ସେଥିପାଇଁ ତ ସେ ଥିଲେ ସମସ୍ତଙ୍କ ହୃଦୟର ପ୍ରାଣକେନ୍ଦ୍ର। Bureau report, Shri TV HD.